ପିଏଫ୍‌ଆଇକୁ ୫ ବର୍ଷ ବ୍ୟାନ୍। ଆତଙ୍କୀ ଲିଙ୍କରେ ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ବା ପିଏଫ୍‌ଆଇ ସହ ଅନ୍ୟ ୮ ସଂଗଠନକୁ ବ୍ୟାନ୍ କରିଛି ଗୃହ ମନ୍ତ୍ରଣାଳୟ। ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ପ୍ରମାଣ ପରେ ଆକ୍ସନ ନେଇଛି ଗୃହ ମନ୍ତ୍ରଣାଳୟ। ସେପଟେ ପିଏଫ୍‌ଆଇ ଉପରେ ବ୍ୟାନ୍କୁ ନେଇ ଜୋର ଧରିଛି ରାଜନୀତି। ବ୍ୟାନ୍କୁ ବିଜେପି ସମର୍ଥନ କରୁଥିବା ବେଳେ ପିଏଫ୍‌ଆଇ ଭଳି ଆରଏସ୍ଏସ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି ବିରୋଧୀ।
ଟେରର ଫଣ୍ଡିଂ, ଦେଶ ବିରୋଧୀ ଷଡ଼ଯନ୍ତ୍ର, ଇଣ୍ଟରନ୍ୟାସନାଲ କନେକ୍ସନ। ପିଏଫ୍‌ଆଇ ନେଟୱାର୍କ ଉପରେ ସୁରକ୍ଷା ଏଜେନ୍ସିର ହମଲା। ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ ବା ପିଏଫ୍‌ଆଇ ସଂଗଠନ ବ୍ୟାନ୍। ୫ ବର୍ଷ ପାଇଁ ପିଏଫ୍‌ଆଇ ଉପରେ ପ୍ରତିବନ୍ଧକ ଲଗାଇଛି ଗୃହ ମନ୍ତ୍ରଣାଳୟ। ଦେଶ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ପ୍ରମାଣ ମିଳିବା ପରେ ଲଗାଯାଇଛି ପ୍ରତିବନ୍ଧକ। ପିଏଫ୍‌ଆଇ ସମେତ ଏହାର ସହଯୋଗୀ ୮ ସଂଗଠନକୁ ବ୍ୟାନ୍ କରାଯାଇଛି। ଅଲ୍ ଇଣ୍ଡିଆ ଇମାମ କାଉନସିଲ, ଆରଆଇଏଫ୍, ସିଏଫ୍‌ଆଇ, ଏଆଇସିସି, ଏନସିଏଚଆରଓ, ଏନଡବ୍ଲ୍ୟୁଏଫ୍, ଜେଏଫ୍, ଇଆଇଏଫ୍ ପରି ସଂଗଠନ ଉପରେ ପ୍ରତିବନ୍ଧକ ଲାଗିଛି।
Ban of PFI and other 7 associated organizations is a very, very welcome step, as they say in combat language, to chop off the head of the cobra. But in the 5 years, it needs to be consolidated, all their assets, movable and immovable property to be seized, the cadres to be identified so that they do not reincarnate in any other organization.
देखिए, गवर्नमेंट हमेशा से सक्षम है और हर ऐसे संस्थान, ऐसे व्यक्ति जो राष्ट्र विरोधी है उसके विरुद्ध कार्रवाई करने में हमारे प्रधानमंत्री जी, गृह मंत्री जी पूरी तरह से सक्षम हैं।
ରେଡ୍ ବେଳେ ଟେରର କନେକ୍ସନ ସୁରାଗ, ବିସ୍ଫୋରକ ଓ ସିସିଟିଭି ପ୍ରସ୍ତୁତି ଉପକରଣ ଓ ଗାଇଡ୍ ଜବତ। ବିଦେଶୀ ଫଣ୍ଡରେ ଦେଶରେ ହମଲା ପ୍ଲାନ୍। ପିଏଫ୍‌ଆଇର ଷଡ଼ଯନ୍ତ୍ର ଭଣ୍ଡୁର କଲା ସୁରକ୍ଷା ଏଜେନ୍ସି। ପିଏଫ୍‌ଆଇ ଉପରେ ବ୍ୟାନ୍ ଘୋଷଣା ପରେ ବିଭିନ୍ନ ରାଜ୍ୟରେ ବିକ୍ଷୋଭ। ଦିଲ୍ଲୀ ଶାହିନବାଗ ସମେତ ତାମିଲନାଡୁ, କର୍ଣ୍ଣାଟକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପିଏଫ୍‌ଆଇ ଉପରେ ବ୍ୟାନ୍କୁ ନେଇ ଜୋର ଧରିଛି ରାଜନୀତି। କେବଳ ପିଏଫ୍‌ଆଇ ନୁହେଁ, ସାମ୍ପ୍ରଦାୟିକ ବିଦ୍ୱେଷ ନୀତିକୁ ପ୍ରସାର କରୁଥିବା ସବୁ ସଂଗଠନକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି କଂଗ୍ରେସ ସାଂସଦ କୋଡିକୁନିଲ ସୁରେଶ। ଏହା ଭାରତୀୟ ଲୋକତନ୍ତ୍ର ଓ ସମ୍ବିଧାନ ଉପରେ ଆକ୍ରମଣ। ଦେଶରେ ବିଜେପି ପକ୍ଷରୁ ଅଘୋଷିତ ଏମର୍ଜେନ୍ସି ଲାଗୁ କରାଯାଇଛି ବୋଲି ଏସଡିପିଆଇ କହିଛି।
So every communal organizations are dangerous for us. Majority communalism and minority communalism is very dangerous. This is our stand. We stood for the communal harmony.
और पीएफआई का कोई भी ऐसा वाकया हमारे सामने नहीं आया जिस पे सवालिया निशान लगाया जा सके। पीएफआई पे 5 साल की पाबंदी क्यों लगी है? अगर वो इतनी खतरनाक है तो 5 साल के बाद दोबारा पीएफआई के लोग अपने आप को संगठित कर सकते हैं। आने वाले समय में ये चुनाव जीतने वाली नहीं है, इसलिए पीएफआई पे पाबंदी लगाई गई है।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତରେ ନିଷିଦ୍ଧ ଘୋଷିତ ହୋଇଛନ୍ତି 39 ସଂଗଠନ। Bureau report, Nandighosh TV.